ସମସ୍ତ ବିଦ୍ୟାର୍ଥୀଗଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଓ ମୋର ନମସ୍କାର। ଯେଉଁଟା ଆଜି ଆମେ ଜାଣିବାକୁ ପାଇପାରିବା, ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପରେ ଆମେ ଜାଣିବାକୁ ପାଇପାରିବା। ବହୁତ ପିଲାମାନଙ୍କର ରିକ୍ୱେଷ୍ଟ ଆସିଥିଲା, ଅନୁରୋଧ ଆସିଥିଲା, ଆଗାମୀ ଯେଉଁ ସେମିଷ୍ଟାର ପରୀକ୍ଷା ପାଇଁ MOD 1 ପାଇଁ ସିଲେକ୍ଟିଭ୍ ପ୍ରଶ୍ନ ବା ପିଲାମାନେ ଯେଉଁଟାକି କହିଥିଲେ ବା ଗୋଟେ ରିକ୍ୱେଷ୍ଟ ଥିଲା ଏବଂ ସେଇ ରିକ୍ୱେଷ୍ଟକୁ ଆମେ ପୂରଣ କରିବା ପାଇଁ ଯେଉଁଟାକି MOD 1 selective question ଉପରେ ଆମେ ଯେଉଁଟାକି ଆମେ ଦେବୁ। ନିହାତି ଭାବରେ ଯେଉଁଟାକି କହି ରଖିବୁ ଯେ ଏଇ ସ୍ଥାନରେ 100% ସିଓର 80% ପ୍ରଶ୍ନ ପୁରା ସମାନ ଆସିବ। କହିବାକୁ ଗଲେ ନିହାତି ଭାବରେ ଏଇଟା ପୂର୍ବବର୍ଷର ପ୍ରଶ୍ନପତ୍ରକୁ ଦେଖି ଆକଳନ କରି ଏହି ପ୍ରଶ୍ନ ଗୁଡ଼ିକ ସିଲେକ୍ସନ୍ କରାଯାଇଛି। କେଉଁ ବ୍ଲକର କେଉଁ ପ୍ରଶ୍ନ ପଡ଼ିବ ବା ସେଇ ଉପରେ ଆମେ ଜାଣିବାକୁ ପାଇପାରିବା। ଦେଖନ୍ତୁ, ଯେଉଁଟା ଅଛି ଆଗାମୀ ସେମିଷ୍ଟାର, ଯେଉଁଟା ଦେଖନ୍ତୁ ଆଗାମୀ ସେମିଷ୍ଟାର ଯାହାକି ଅଛି, କହିବାକୁ ଗଲେ ଆଗାମୀ ସେମିଷ୍ଟାର ପରୀକ୍ଷା ପାଇଁ MOD 1 selective question କ'ଣ ରହିବ ସେ ଉପରେ ଆମେ ଆଲୋଚନା କରିବା। ତା ସହିତ ଦେଖନ୍ତୁ ବା ସର୍ବପ୍ରଥମେ ଯେଉଁଟାକି ଆଲୋଚନା କରିବା ସେଇଟା ହେଉଛି ବ୍ଲକ୍ 1। ଯେଉଁଟା ଦେଖନ୍ତୁ ବ୍ଲକ୍ 1 ବା ବ୍ଲକ୍ 1ରେ କେଉଁଟା ପଢ଼ିବି ବା ବ୍ଲକ୍ 1ରେ ଦେଖନ୍ତୁ ନିହାତି ଭାବରେ ମୁଁ କହି ରଖିବି ଯେ ଏଇ ସ୍ଥାନରେ ବ୍ଲକ୍ 1 କ'ଣ ଦେଇଛି, ପ୍ରାକ୍ ସାରଳାର ସାମାଜିକ ପୃଷ୍ଠଭୂମି ଉପରେ ଉଲ୍ଲେଖ କର। ଦେଖନ୍ତୁ ପ୍ରାକ୍ ଯେଉଁ ପ୍ରାକ୍ ସାରଳା କହିଲେ କେଉଁ କେଉଁଟା ଆସିବ? ପ୍ରାକ୍ ସାରଳା କହିଲେ ଶିଳାଲେଖ ଆସିବ, ଚର୍ଯା ସାହିତ୍ୟ ଆସିବ, ନାଥ ସାହିତ୍ୟ ଆସିବ। ସେଥିପାଇଁ ଦେଖନ୍ତୁ ଯେଉଁ ସମୟରେ ବି ଲେଖୁଛନ୍ତି, ପାଠ ଅଧ୍ୟୟନ କରୁଛନ୍ତି, ସେହି ସମୟରେ ଦେଖନ୍ତୁ ପ୍ରାକ୍ ସାରଳାର ସାମାଜିକ ପୃଷ୍ଠଭୂମି ଉପରେ ଉଲ୍ଲେଖ କର। ତାହେଲେ ନିହାତି ଭାବରେ ଏହି ସ୍ଥାନରେ ଦେଖନ୍ତୁ ଶିଳାଲେଖର ସାମାଜିକ ପୃଷ୍ଠଭୂମି ଲେଖିବାକୁ ପଡ଼ିବ, ଚର୍ଯା ସାହିତ୍ୟର ପୃଷ୍ଠଭୂମି ଲେଖିବାକୁ ପଡ଼ିବ, ନାଥ ସାହିତ୍ୟର ପୃଷ୍ଠଭୂମି ଲେଖିବାକୁ ପଡ଼ିବ। ତାହେଲେ ଏଇ ତିନୋଟାକୁ ଆମେ ପ୍ରାକ୍ ସାରଳା ବୋଲି କହିଥାଉ। ଆମେ କେଉଁଟା? ଏଇଟା ଆମର ଯେଉଁଟା ଅଛି ଶିଳାଲେଖ, ଚର୍ଯା ସାହିତ୍ୟ, ନାଥ ସାହିତ୍ୟକୁ ଆମେ ପ୍ରାକ୍ ସାରଳା ବୋଲି କହିପାରିବା। ଯେଉଁଟା ଅଛି। ତାପରେ ଦେଖନ୍ତୁ 2 ନମ୍ବର ଯେଉଁଟା ଦେଇଛି, ଏଇଟା ପ୍ରଥମ ଗଲା। ତାପରେ 2 ନମ୍ବର ଯେଉଁଟା ହେଲା ପ୍ରାକ୍ ସାରଳାର ରାଜନୈତିକ ପୃଷ୍ଠଭୂମି ଉପରେ ଉଲ୍ଲେଖ କରନ୍ତୁ। ଯେଉଁଟା ଦେଇଛି ଦେଖନ୍ତୁ ଏଇ ଜାଗାରେ ପ୍ରାକ୍ ସାରଳାର ରାଜନୈତିକ ପୃଷ୍ଠଭୂମି ଉଲ୍ଲେଖ ବା ବର୍ଣ୍ଣନା କର ବୋଲି କୁହାଯାଇଛି। ଏଇ ଜାଗାରେ ଦେଖନ୍ତୁ ପ୍ରାକ୍ ସାରଳା ସାହିତ୍ୟର ଯାହା ବି ରାଜନୈତିକ ପୃଷ୍ଠଭୂମି ଅଛି, ଶିଳାଲେଖ ହେଲା, ଠିକ୍ ସେହିପରି ଭାବରେ ଶିଳାଲେଖ, ଚର୍ଯା ସାହିତ୍ୟ, ନାଥ ସାହିତ୍ୟ ଏସବୁ ହେଇପାରିବ। ଏସବୁ ସମ୍ପୂର୍ଣ୍ଣ ଭାବରେ ଯଦି ଆମେ ଦେଖିବା, ଯେଉଁଟା ବ୍ଲକ୍ 1ରେ ପଢ଼ିବା ଆମେ କ'ଣ, ପ୍ରାକ୍ ସାରଳାର ସାମାଜିକ ପୃଷ୍ଠଭୂମି ଉପରେ ଉଲ୍ଲେଖ କର। ଯେଉଁଟା ଶିଳାଲେଖ ହେଲା, ଚର୍ଯା ସାହିତ୍ୟ ହେଲା, ନାଥ ସାହିତ୍ୟ ହେଲା। ତାପରେ ପ୍ରାକ୍ ସାରଳାର ଯେଉଁ ରାଜନୈତିକ ପୃଷ୍ଠଭୂମି ଉପରେ ବର୍ଣ୍ଣନା କର, ସେଇଟା ହେବ ଶିଳାଲେଖ ହେବ, ଚର୍ଯା ସାହିତ୍ୟ ହେବ, ନାଥ ସାହିତ୍ୟ ହେବ। ଏହିପରି ଭାବରେ ଏଇଟା ହେଉଛି ବ୍ଲକ୍ 1 ବିଷୟରେ ଆମେ ଜାଣିବାକୁ ପାଇଲା ବା ବ୍ଲକ୍ର 1ର ଏସବୁ ଗୁଡ଼ାକ ପାଠ ଅଧ୍ୟୟନ କରିବେ। ତାପରେ ଆମେ ସେକେଣ୍ଡ ବ୍ଲକ୍ ବା ଦ୍ୱିତୀୟ ବ୍ଲକ୍କୁ ଯିବା। ଦେଖନ୍ତୁ ଦ୍ୱିତୀୟ ବ୍ଲକ୍ରେ ଯେଉଁଟା ଆମେ ଆଲୋଚନା କରିବା, ଯେଉଁଟା ଆମେ ଦେଖନ୍ତୁ ଯେଉଁଟା ଆମେ ଆଲୋଚନା କରିବା ବ୍ଲକ୍ 2। ବ୍ଲକ୍ 2ରେ ଆମେ ଆଲୋଚନା କରିବା ଏକ ହାତୀଗୁମ୍ଫା ଶିଳାଲେଖ ବିଷୟରେ ଉଲ୍ଲେଖ କର। ଭଲ ପ୍ରଶ୍ନ, ମୁଁ ଆଗରୁ ବି କହିଛି, ମୁଁ ବାରମ୍ବାର ପିଲାମାନଙ୍କୁ କହିଛି, ହାତୀଗୁମ୍ଫା ଶିଳାଲେଖ କାହାର ଶିଳାଲେଖ, ତାହାର ଐତିହାସିକ ବର୍ଣ୍ଣନା କ'ଣ ରହିବା ଆବଶ୍ୟକତା, ସେଇ ଉପରେ ଆମକୁ ଜାଣିବାକୁ ପଡ଼ିବ। ଐତିହାସିକ ବା ଯେଉଁଟା ଅଛି ହାତୀଗୁମ୍ଫା ଶିଳାଲେଖର ଯାହା ବି ଇତିହାସ ଅଛି, ଐତିହ୍ୟ ଅଛି, ସେଇ ଉପରେ ଆମେ ଲେଖିବାକୁ ପଡ଼ିବ। ଯେଉଁଟାକୁ ଆମେ କହିବା ହାତୀଗୁମ୍ଫା ଶିଳାଲେଖ ବିଷୟରେ ଆମ ବା ସମ୍ପୂର୍ଣ୍ଣ ଭାବରେ ବିଷୟ ଉଲ୍ଲେଖ କରିବାକୁ ପଡ଼ିବ। ଏଇଟା ଦେଖନ୍ତୁ, ଏଇଟା ମନେ ରଖିଦିଅ, ମୁଁ ବାରମ୍ବାର କହିଛି। ଦେଖ 5 ମାର୍କ ଆସିବ, 10 ମାର୍କ ଆସିବ, ନିଶ୍ଚୟ ଭାବରେ ଆସିବ। ଏଇଟା ହାତୀଗୁମ୍ଫା ଶିଳାଲେଖର ବିଷୟରେ ଉଲ୍ଲେଖ କର, ଏଇଟା ଆସିବାର ସମ୍ଭାବନା ଅଛି। ତାକୁ ଯେଉଁ ହାତୀଗୁମ୍ଫା ଶିଳାଲେଖରେ ଯେଉଁଟାକି ପ୍ରାଧାନ୍ୟ ଦେବା ପାଇଁ ଚେଷ୍ଟା କରିବ। ତାପରେ 2 ହେଲା ଅଶୋକଙ୍କର ଜଉଗଡ଼ ଓ ଧଉଳି ଶିଳାଲେଖ ଏବଂ ଉର୍ଜାମ ଶିଳାଲେଖ ବିଷୟରେ କି ଆଲୋଚନା କର। ଦେଖନ୍ତୁ ଏଇ ଜାଗାରେ ଦୁଇଟି ପଏଣ୍ଟ ଆସିବ। ଦେଖନ୍ତୁ ଅଶୋକ ଶିଳାଲେଖ ଯେଉଁଟା ଅଛି, ଅଶୋକଙ୍କ ଶିଳାଲେଖ ଜଉଗଡ଼ ଓ ଧଉଳି ଶିଳାଲେଖ ଯେଉଁଟା ଅଛି, କହିବାକୁ ଗଲେ ଏଇଟା ଅଛି ଅଶୋକଙ୍କର ଯେଉଁଟାକି ଜଉଗଡ଼ ଓ ଧଉଳି ଶିଳାଲେଖ ଯେଉଁଟା ଅଛି, ଯେଉଁଟା ଏଇ ଶିଳାଲେଖ ବିଷୟରେ ଯେଉଁଟାକି ପ୍ରସ୍ତୁତ ଜାରି ରଖିବେ ନିହାତି ଭାବରେ। ଯେଉଁଟା ଅଛି ଅଶୋକଙ୍କର ଜଉଗଡ଼ ଓ ଧଉଳି ଶିଳାଲେଖ ଏପଟେ ଅଛି ଉର୍ଜାମ ଶିଳାଲେଖର ବିଷୟରେ ମଧ୍ୟ ଆଲୋଚନା କର, ଏଇଟା ମଧ୍ୟ ଅଛି। ତାହେଲେ ଏ ଦୁଇଟି ଶିଳାଲେଖ ଉପରେ ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ପାଠ ଅଧ୍ୟୟନ କରିବ। ତା ସହିତ ଦେଖନ୍ତୁ ଯେଉଁଟା ଅଛି ହାତୀଗୁମ୍ଫା ଶିଳାଲେଖ ବିଷୟରେ ଉଲ୍ଲେଖ କର, ଏଇଟା ମଧ୍ୟ। ତାପରେ 2 ନମ୍ବର ହେଲା ଅଶୋକଙ୍କର ଜଉଗଡ଼ ଓ ଧଉଳି ଶିଳାଲେଖ ହେଲା ଏବଂ ଉର୍ଜାମ ଶିଳାଲେଖ ବିଷୟରେ ଆଲୋଚନା କର, ଏଇଟା ମଧ୍ୟ ପାଠ ଅଧ୍ୟୟନ କରିବାକୁ ପଡ଼ିବ। ଏ ଥିଲା ବ୍ଲକ୍ 2। ତାପରେ ଆମେ 3କୁ ଆସିବା, ଯେଉଁଟା ଅଛି ଆମେ 3କୁ ଆସିବା ହେଲା। ଦେଖନ୍ତୁ ଏଇ ଜାଗାରେ ମୁଁ କହି ରଖିବି ଯେ ବ୍ଲକ୍ 3 ଯେଉଁଟା ଆମେ ଆଲୋଚନା କରିବା, 1 ଚର୍ଯା ଗୀତିକା ସାହିତ୍ୟ ବିଷୟରେ ଉଲ୍ଲେଖ କର। ମୁଁ ଆଗରୁ ବି କହିଛି ଚର୍ଯା ଗୀତିକା ସାହିତ୍ୟ ଉପରେ ଆମେ ଆଲୋଚନା କରିବା। ଚର୍ଯା ଗୀତିକା ସମସ୍ତେ ଜାଣିଛ, 84 ସିଦ୍ଧାଚାର୍ଯ୍ୟମାନଙ୍କ ଦ୍ୱାରା ରଚିତ ସାହିତ୍ୟକୁ ଆମେ ଚର୍ଯା ଗୀତିକା କହିପାରିବା। ଚର୍ଯାର ଅର୍ଥ ହେଉଛି ଆଚାର ବା ଆଚରଣ, ଯାହାକୁ ଆମେ ଚର୍ଯାର ଅର୍ଥ ହେଉଛି ଧର୍ମ ସମ୍ବନ୍ଧୀୟ କର୍ତ୍ତବ୍ୟ ଓ ଅକର୍ତ୍ତବ୍ୟ କହିପାରିବା। କିଛି ନାହିଁ, ବଢ଼ିଆ ପ୍ରଶ୍ନ, ଭଲ ଭାବରେ ଯେଉଁଟା କଭର କରିପାରିବ। ଚର୍ଯା ଗୀତିକା ସାହିତ୍ୟ ଭଲ ଭାବରେ ଲେଖିପାରିବ ହେଲା, ଯେଉଁଟା ଲୁଇପାଦ, ଭୁସୁକୁପାଦ, ଯେଉଁଟା ସରହପାଦ, ଯେଉଁଟା ଅଛି ଆମର କାହ୍ନୁପାଦ, ଯେଉଁଟାକି ଆମର ଅଛି ଗୁଣ୍ଡୁରିପାଦ, ବା ଯେତେ ବି ଅଛନ୍ତି ଆମର 84 ସିଦ୍ଧାଚାର୍ଯ୍ୟ ଥିଲେ ମଧ୍ୟ 23 ଜଣ ସିଦ୍ଧାଚାର୍ଯ୍ୟ 50 ଗୋଟି କବିତା ରଚନା କରିଛନ୍ତି। ସେଇ ଉପରେ ଭାବରେ ବା ପୁଙ୍ଖାନୁପୁଙ୍ଖ ଭାବରେ ଯେଉଁଟାକି ତୁମେ ଲେଖିପାରିବ। ଚର୍ଯା ଗୀତିକ ଭଲ ଟପିକ୍ ବା ଭଲ ବିଷୟବସ୍ତୁ ଏଇଟା। ଚର୍ଯା ଗୀତିକାର ସାହିତ୍ୟ ବିଷୟରେ ମଧ୍ୟ କିଛି ନା କିଛି ମନେ ରଖିବ। ସହଜଯାନ, ବଜ୍ରୟାନ, ବୌଦ୍ଧ ଧର୍ମକୁ ଦୁଇ ଭାଗରେ ବିଭକ୍ତ ରହିଛି, ମହାୟାନ, ହୀନୟାନ। ତା ସହିତ ସହୟାନର ପ୍ରବକ୍ତା, ବଜ୍ରୟାନର ପ୍ରବକ୍ତା, ଏସବୁ ଗୁଡ଼ାକ ଲେଖିବ ଜାଗାରେ। ତାପରେ 2 ନମ୍ବର ଦେଖନ୍ତୁ, ଯେଉଁ ବା ଯେଉଁଟା ଅଛି 2 ନମ୍ବର ହେଉଛି ଯେଉଁଟା କହିବାକୁ ଗଲେ ନାଥ ସାହିତ୍ୟର ବା ନାଥ ସାହିତ୍ୟର ଶିଶୁବେଦ ଗ୍ରନ୍ଥ ଉପରେ ପ୍ରତିପାଦନ କର, ବା ଭଲ ପ୍ରଶ୍ନ ଏଇଟା ବି। ବା ନାଥ ସାହିତ୍ୟ ଉପରେ ମୁଁ ଆଲୋଚନା କରିଥିଲି ଆଗରୁ ବି। ବା ନାଥ ସାହିତ୍ୟ କ'ଣ? ବା ନାଥ ସାହିତ୍ୟ ହେଉଛି ବା ନାଥର ଅର୍ଥ ହେଉଛି ସ୍ୱାମୀ ବା ପ୍ରଭୁ। ବା ନାଥ ସାହିତ୍ୟ କହିଲେ ବା ଶିବ, ଆରାଧ୍ୟ ଦେବତା ଶିବକୁ ବୁଝାଯାଏ। ଠିକ୍ ସେହିପରି ଭାବରେ ନାଥ ଧର୍ମରେ ମଧ୍ୟ 84 ସିଦ୍ଧାଚାର୍ଯ୍ୟ ଥିଲେ, ଯେଉଁମାନେ କି ଶରୀରକୁ ବା ସାଧନା କରୁଥିଲେ। ସେଇ ବିଷୟବସ୍ତୁ ଅଛି ନାଥ ଧର୍ମ ସାହିତ୍ୟରେ ଶିଶୁବେଦର ଅବଦାନ କ'ଣ ଅଛି। ପ୍ରଥମେ ଲେଖିବେ ନାଥ ସାହିତ୍ୟର ବୈଶିଷ୍ଟ୍ୟ ଓ ସ୍ୱରୂପ ଲେଖିବେ, ତାପରେ ଲେଖିବେ ଶିଶୁବେଦର ବା ଗ୍ରନ୍ଥ ଉପରେ କିଛି ନା କିଛି ବା ନିଜର ସମ୍ୟକ ଧାରଣା ପ୍ରଦାନ କରିବି। ଏ ଥିଲା ସମ୍ପୂର୍ଣ୍ଣ, ଏ ଥିଲା ସବୁ ସମ୍ପୂର୍ଣ୍ଣ ଭାବରେ ବ୍ଲକ୍ 3। ତାପରେ ଆମେ ବ୍ଲକ୍ 4କୁ ଯିବା। ଦେଖନ୍ତୁ ବ୍ଲକ୍ 4, ବ୍ଲକ୍ 4 ଏଇ ଜାଗାରେ କହି ରଖିବି। ଦେଖନ୍ତୁ ବ୍ଲକ୍ 4, ବ୍ଲକ୍ 4, ବ୍ଲକ୍ 4 ହେଲା ଯେଉଁଟା ଏକ ହେଲା ଶିଳାଲେଖ ଭାଷାତାତ୍ତ୍ୱିକ ବିଷୟରେ ସମ୍ୟକ ଆଲୋଚନା କର। ଭଲ ପ୍ରଶ୍ନ, ବଢ଼ିଆ ହେଇଛି। ଶିଳାଲେଖ ଭାଷାତାତ୍ତ୍ୱିକ ବିଷୟରେ ସମ୍ୟକ ଆଲୋଚନା କର। ବା ତୁମେମାନେ ଜାଣିଛ ଶିଳାଲେଖ କେଉଁ ଭାଷା? ହାତୀଗୁମ୍ଫା ହେଉଛି ପାଲି ଭାଷା, ଅଶୋକଙ୍କ ହେଉଛି ପାଲି ଭାଷା, ହାତୀଗୁମ୍ଫାର ଲିପି ହେଉଛି ବ୍ରାହ୍ମୀ ଲିପି, ଯେଉଁଠି ଅଶୋକଙ୍କର ଲିପି ହେଉଛି ବ୍ରାହ୍ମୀ ଲିପି। ଠିକ୍ ସେହିପରି ଭାବରେ ଏଇ ଜାଗାରେ ଆମେ ଉପସ୍ଥାପନା କରିବା ଶିଳାଲେଖର ଭାଷାତାତ୍ତ୍ୱିକ ବିଷୟରେ ସମ୍ୟକ ଆଲୋଚନା କରିବା। ତାପରେ ଦ୍ୱିତୀୟ ଯେଉଁଟା ଅଛି କଳସା ଚଉତିଶାର ଭାଷାତାତ୍ତ୍ୱିକ ଉପରେ ବର୍ଣ୍ଣନା କର। 2 ହେଲା କଳସା ଚଉତିଶାର ଭାଷାତାତ୍ତ୍ୱିକ ଉପରେ ବର୍ଣ୍ଣନା କର। ନିହାତି ଭାବରେ ଏଇଟାକୁ ଆମେ କହିପାରିବା କଳସା ଚଉତିଶାର ଭାଷାତାତ୍ତ୍ୱିକ ଉପନ ବା ଯେଉଁଟାକି କି 2 ନମ୍ବର ହେଲା କଳସା ଚଉତିଶାର ଭାଷାତାତ୍ତ୍ୱିକ ଉପରେ ବର୍ଣ୍ଣନା କରିବାକୁ ପଡ଼ିବ। ନିହାତି ଭାବରେ କଳସା ଚଉତିଶା ବସ୍ୟା ଦାସଙ୍କ ରଚନା ବା ତାଙ୍କର ଭାଷା ତାତ୍ତ୍ୱିକ ବିଷୟରେ କିଛି ଆମେ ସମ୍ୟକ ଧାରଣା ଦେବାକୁ ପଡ଼ିବ। ଏ ଥିଲା ସମ୍ପୂର୍ଣ୍ଣ ଭାବରେ ବ୍ଲକ୍ 4 କହିପାରିବା, ଯାହାକୁ ଆମେ ଶିଳାଲେଖର ଭାଷାତାତ୍ତ୍ୱିକ ବିଷୟରେ ସମ୍ୟକ ଆଲୋଚନା କର 1, 2 ହେଲା କଳସା ଚଉତିଶାର ଭାଷାତାତ୍ତ୍ୱିକ ଉପରେ ବର୍ଣ୍ଣନା କର। ତାହେଲେ ଇଏ ଥିଲା ବ୍ଲକ୍ 4 ଉପରେ ଆମେ ସମ୍ପୂର୍ଣ୍ଣ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ଆମେ ଆଲୋଚନା କଲା। ନିହାତି ଭାବରେ ଆମର ଆଶା ଏବଂ ବିଶ୍ୱାସ ଅଛି ପିଲାମାନେ ବେଷ୍ଟରୁ ବେଷ୍ଟ କରିବେ। ନିହାତି ଭାବରେ 8 ଗୋଟି ସିଲେକ୍ଟିଭ୍ ଦିଆହେଇଛି, ନିହାତି ଭାବରେ 80% ପଢ଼ିବାର ସମ୍ଭାବନା ଅଛି, 80% ପଢ଼ିବାର ଆସିବାର ସମ୍ଭାବନା ଅଛି। ନିହାତି ଭାବରେ ପାଠ ଅଧ୍ୟୟନ କରନ୍ତୁ। ନିହାତି ଭାବରେ 5 ମାର୍କ, 10 ମାର୍କ, 15 ମାର୍କ ଏବଂ 2 ମାର୍କର ବା ଅନେକ ବିଷୟବସ୍ତୁ ଉପକୃତ ହୋଇପାରିବେ। ଧନ୍ୟବାଦ।